ଆଜି ଗୋଟିଏ ଦିନରେ ଏଯାଏ 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବାଲେଶ୍ୱରରେ ଆଉ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ହେଉଛନ୍ତି 34 ବର୍ଷର। ସେହିପରି ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାକୁ ବ୍ୟାପିଛି କରୋନା। ଜିଲ୍ଲାରୁ 2 ଆକ୍ରାନ୍ତ ହେଉଛନ୍ତି ସୁରଟ ଫେରନ୍ତା। ନିକଟରେ ସୁରଟରୁ ଫେରି କ୍ୱାରେଣ୍ଟିନ୍ କେନ୍ଦ୍ରରେ ଥିଲେ। ଆକ୍ରାନ୍ତ ହେଉଛନ୍ତି ଜଣେ 17 ବର୍ଷର ଏବଂ ଆଉ ଜଣେ 22 ବର୍ଷର। ସେମାନଙ୍କ ପାଖରେ କୌଣସି କରୋନା ଲକ୍ଷଣ ନଥିଲା। ତେବେ ନମୁନା ପରୀକ୍ଷା ପରେ ହିଁ ପଜିଟିଭ୍ ଆସିଛି। ସେହିପରି ଝାରସୁଗୁଡ଼ାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତ ଜଣକ ହେଉଛନ୍ତି 40 ବର୍ଷର ମହିଳା। ସେ ପୂର୍ବ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। ରାଜ୍ୟର ଆକ୍ରାନ୍ତଙ୍କ ସଂଖ୍ୟା 161କୁ ଛୁଇଁଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ରାଜ୍ୟରେ ଏଯାଏ 38,658 ନମୁନା ପରୀକ୍ଷା ହୋଇଛି। ତେବେ ଗତକାଲି ଗୋଟିଏ ଦିନରେ 2065ଟି ପରୀକ୍ଷା ହୋଇଥିଲା। 102 ସକ୍ରିୟ ସଂକ୍ରମିତ ଥିବାବେଳେ 56 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 16 ଜିଲ୍ଲାକୁ ବ୍ୟାପିଲାଣି କରୋନା ଭୂତାଣୁ।
ଲଖନପୁର ବ୍ଲକର କୁଡ଼ାଲୁଇ ଗ୍ରାମ ପଞ୍ଚାୟତର ଗାଁ ହେଲା କୁଡ଼ାଲୁଇ, ଡହଲଡେରା ହେଉଛି ତାର ହାମଲେଟ୍। 40 ବର୍ଷ ବୟସ୍କା ମହିଳା, ତାଙ୍କର ଆଜି ପଜିଟିଭ୍ ଆସିଛି ରିପୋର୍ଟ। 26 ତାରିଖ ଦିନ ସୁନ୍ଦରଗଡ଼ରୁ ଫେରିଛନ୍ତି। 21 ତାରିଖ ଦିନ ସେ ନିଜ ଗାଁରୁ ଯାଇଥିଲେ ଭଉଣୀର ଝିଅର ଡେଲିଭରି ପାଇଁ। 21ରୁ 26 ତାରିଖ ଯାଏ ବନପଲ୍ଲୀ ସୁନ୍ଦରଗଡ଼ରେ ଥିଲେ। ସେଠି ସେ ହସ୍ପିଟାଲ ଯାଇଥିଲେ କି ନାହିଁ ସେ କଥା ମଧ୍ୟ ଏବେ ଟ୍ରେସିଂ ଚାଲିଛି। ସବିଶେଷ ତଥ୍ୟ ଆପଣଙ୍କୁ ପରେ ମିଳିବ। ତେବେ ମୁଁ ଏଇ ପ୍ରସଙ୍ଗରେ ଗୋଟେ କଥା କହିପାରେ, ଏପର୍ଯ୍ୟନ୍ତ ଝାରସୁଗୁଡ଼ାରେ ଯେଉଁ ଦୁଇଟି କେସ୍ ଆସିଛି, ଇଏ ଆମ ଜିଲ୍ଲାର କେସ୍ ନୁହେଁ ପ୍ରକୃତ ପକ୍ଷେ, ଏବଂ ଆମେ ଲୋକମାନଙ୍କୁ ବାରମ୍ବାର ମଧ୍ୟ ବାରଣ କରୁଛୁ। ଜଣେ ମହିଳା ଭଉଣୀର ଝିଅର ଡେଲିଭରି ଆଟେଣ୍ଡ କରିବା ପାଇଁ ଗଲେ, ସାମାଜିକ ଆମେ କହୁଛୁ ଗୋଟେ ସାମାଜିକ ସମ୍ପର୍କଟାକୁ ଟିକେ ଶିଥିଳ କରାଯାଉ। ସାମାଜିକ ସମ୍ପର୍କଟାକୁ ଟିକେ ସାମାନ୍ୟ ଶିଥିଳ ନ କଲେ ପରିଣତି ଏଟାକୁ ମଧ୍ୟ ଆଭଏଡ଼ କରାଯାଇ ପାରିଥାନ୍ତା। ତେବେ କୌଣସି ଆଶଙ୍କାର ବିଷୟ ଇଏ ନୁହେଁ, ଇଏ ଗୋଟେ ସିଙ୍ଗୁଲାର କେସ୍, ଆମେ ତାକୁ ଠିକ୍ ଭାବରେ ଡିଲ୍ କରିବୁ।